ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ରାମ ଚୁମକିକୁ ଘରକୁ ନେଇ ଆସିବ। ହଁ ଦର୍ଶକ ବନ୍ଧୁ, ଆଜି ରାମ ଚୁମକି ମାନେ ଚିକିକୁ ଘରକୁ ନେଇ ଆସିବ। ଆଉ ଏହା ଦେଖି ନିଶାର ଆଜି ପୁରା ମୁଣ୍ଡ ଖରାପ ହେଇଯିବ। ଏପଟେ ସେ ଜାଣିସାରିଲାନି ଯେ ରାମ ସେ ହସ୍ପିଟାଲରୁ ଭାଗି ଆସିଛି, ମାନେ ଦୌଡ଼ିକି ପଳେଇ ଆସିଛି, ଆଉ ସେ ପାଗଳଖାନାରେ ଲୋକମାନେ ତାଙ୍କୁ ଧରି ପାରିଲେ ନାହିଁ। ଏହା ଶୁଣିକି ତାର ମୁଣ୍ଡ ଖରାପ ହେଇଯାଇଛି। ନିଶାର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଆଜି ନିଶାର ପୁରା ଫେଲ୍ ମାରିଛି ପ୍ଲାନ୍। ବହୁତ ମନେ ମନେ ଖୁସି ହେଉଥିଲା ଯେ ରାମ ଏବେ ଚାଲିଗଲା ଆଉ ସବୁ ସମ୍ପତ୍ତି ତାର ଏବେ ମୋର ହେଇଯିବ। ଆଉ ଏହାର ସୁଯୋଗ ନେଇ ସେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଥିଲା। ଟଙ୍କା ପଇସା ସମ୍ପତ୍ତି ପାଇଁ ସେ କାହାରିକୁ ମାରିବା ପାଇଁ ପଛଉନଥିଲା। ଏବେ ଦେବୀ ମା ତାଙ୍କର ସାଥ ଦେଇଛନ୍ତି, ମାନେ ତାଙ୍କ ପରିବାର ଆଉ ରାମଙ୍କର ସାଥ ଦେଇଛନ୍ତି, ଆଉ ତାର ସବୁ ପ୍ଲାନ୍ ଫେଲ୍ ମାରିଛି। ଏପଟେ ସେ ପାଗଳଖାନାରୁ ଦୌଡ଼ି ଦୌଡ଼ିକି ସେ ଚିକି ପାଖରେ ପହଞ୍ଚିଯାଏ। ଆଉ ଚିକି ମାନେ ଚୁମକି ଯେଉଁ ଘର ଛାଡ଼ିକି ସେ ଚାଲି ଆସେ, ତା ମା ତା ମାଇଁ ତାଙ୍କୁ ଘରୁ ବାହାର କରିଦିଏ ଆଉ କହେ, ମୁଁ ତୋତେ ଫ୍ରିରେ ତୋତେ ଖାଇବା ପାଇଁ ମୁଁ ଦେଇପାରିବିନି। ମୁଁ ଯାହା କାମ କହୁଛି ତୁ ତ ସେଇଟା କରିପାରୁନୁ, ଆଉ ମୁଁ କେଉଁ ହିସାବରେ ତୋତେ ରଖିବି? ତୋର ଖାଇବା ପିଇବା କିଏ ବୁଝିବ? ମୁଁ ବୁଝିବି ନା? ତୁ ଯୁଆଡ଼େ ଇଚ୍ଛା ଯା, ତୁ ଘରୁ ବାହାରି ଯା। ଆଉ ତାର ସବୁ ବ୍ୟାଗ୍ ଦେଇ, ବ୍ୟାଗ୍ ବସ୍ତ୍ର ଦେଇକି ସବୁ ଘରୁ ବାହାର କରିଦିଏ। ଆଉ କହେ, ମାଇଁ, ମୁଁ କୁଆଡ଼େ ଯିବି? ମୋର କେହି ବି ନାହାନ୍ତି, ମା ବାପା କେହି ନାହାନ୍ତି, ମୁଁ କୁଆଡ଼େ ଯିବି ଏତେ ରାତିରେ? ମୋତେ ଘରୁ ବାହାର କରନି ମାଇଁ। ଏମିତି ସେ କାନ୍ଦି କାନ୍ଦି କହିଲା ପରେ ବି ତାଙ୍କ ମାଇଁ ଶୁଣିଲେ ନାହିଁ ଏବଂ ତାଙ୍କ ମାଇଁ ଖାଲି ପଇସା ଚାହାନ୍ତି। ଆଉ ସେ କୁହେ, ମୁଁ ଚାକିରି କରିବି ଆଉ ମୁଁ ତୋତେ ବହୁତ ପଇସା ଆଣିଦେବି ମାଇଁ, କିନ୍ତୁ ମୋତେ ଘରୁ ବାହାର କରନି। ଏମିତି କହିସାରିଲା ପରେ ତାଙ୍କ ମାଇଁ କିଛି ବି ଶୁଣେନି ଆଉ ଘରୁ ବାହାର କରିଦିଏ। ଆଉ କହେ, ଚାକିରି କ'ଣ ତୋ ବାପା ଦେବ? ଚାକିରି କ'ଣ ରାସ୍ତା କଡ଼ରେ ଘୁରି ବୁଲୁଛି ନା କ'ଣ ତୁ ଚାକିରି କରିବୁ? ଚାକିରି କରିବା ପାଇଁ କେତେ ପାଠ ପଢ଼ିବା ପାଇଁ ପଡ଼େ ତୁ ଜାଣିଛୁ ନା? ଏମିତି କହିକି କହେ, ତୁ ବାହାରି ଯା, ମୁଁ ତୋତେ ରଖିପାରିବିନି ଘରେ। ଆଉ ସେଇଠୁ କବାଟ ବନ୍ଦ କରିଦିଏ। ଆଉ ଚିକି ସେଠୁ ବାହାରି ଆସେ ଆଉ କହେ, ମୁଁ ଏତେ ରାତିରେ କୁଆଡ଼େ ଯିବି? କେଉଁଠି ମୋର କେହି ବି ନାହିଁ, ବାପା ମା ଭାଇ ଭଉଣୀ କେହି ନାହିଁ, ମୋତେ କିଏ ଦେଖିବ ଏତେ ରାତିରେ? ଆଉ ଏମିତି କହି କହି ରାଗି ରାଗି ଚିଙ୍ଗମ୍ ଚବାକେ ମୁଁ କୁଆଡ଼େ ଯିବି ଏବେ, ଏମିତି କହି କହି ସେ ଯାଉଥାଏ। ଆଉ ଠିକ୍ ସେ ସମୟରେ କିଛି ଗୁଣ୍ଡାମାନେ ତାଙ୍କୁ ଭେଟ ହେଇଯାନ୍ତି ଆଉ କହନ୍ତି, ଏତେ ରାତିରେ ଝୁମକା ଲଗାକେ ଠୁମକା ହଲାକେ କାହିଁ ଯାଉଛ ଏତେ ରାତିରେ? ଆମ ଆଡ଼କୁ ଟିକେ ଦେଖ। ଏମିତି କହି କହି ବହୁତ ତାକୁ କମେଣ୍ଟ କରନ୍ତି। ଆଉ ସେତେବେଳେ ସେ ରାଗିଯାଏ ଆଉ କହେ, ଦେଖ, ମୋ ସହିତ ଲାଗନି, ନହେଲେ ମୁଁ ତୁମକୁ କାହାରିକୁ ଛାଡ଼ିବିନି। ଆଉ ସେ ସତକୁ ସତ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିକି ସେଠୁ ଚାଲି ଆସେ। ଆଉ କିଛି ସମୟ ଗଲା ପରେ ଗୋଟେ ମନ୍ଦିର ଦେଖେ ଆଉ ଦେବୀ ମାଙ୍କ ମନ୍ଦିର ପାଇଲା ପରେ ସେଇଠୁ ସେ ଚାଲିଯାଏ ଆଉ କହେ, ମୋଠୁ ନିରାପଦ ତୁମେ ହିଁ ଦେବୀ ମା, ତୁମେ ହିଁ ମୋତେ ରକ୍ଷା କରିବ। ଏତେ ରାତିରେ ମୁଁ କୁଆଡ଼େ ବି ଯାଇପାରିବିନି ଆଉ ମୁଁ ଥକି ସାରିଲିନି। ଏବେ ମୁଁ ସେ ମନ୍ଦିରକୁ ହିଁ ଯାଏ, ମୁଁ ସେଇଠି ହିଁ ଶୋଇପଡ଼ିବି। ଆଉ ସେଇଠି ଚାଲିଯାଏ। ଆଉ ରାମ ଏପଟେ ଦୌଡ଼ି ଦୌଡ଼ିକି ଆସି କିଛି ଦୂର ଦେଖିଲା ପରେ ସେଠି ଗୋଟେ ମନ୍ଦିର ପାଏ। ଆଉ ମନ୍ଦିରକୁ ଲୁଚିବା ପାଇଁ ସେ, କାରଣ ତା ପଛରେ ଗୁଣ୍ଡା ଲାଗିଥାନ୍ତି ଆଉ ପୋଲିସ ଲାଗିଥାନ୍ତି, ସେଥିପାଇଁ ସେ ଲୁଚିବା ପାଇଁ ମନ୍ଦିରକୁ ଚାଲି ଆସେ। ଆଉ ମନ୍ଦିରରେ ଦେଖେ ଯେ ଚିକି ସେଇଠି ଅଛି। କିଛି ସମୟ ଦେଖିଲା ପରେ ଚିକି ସେଇଠି ଉଠନ୍ତି ଆଉ ଯାଇକି କହେ, ଦେବୀ ମା, ମୋତେ ବଞ୍ଚେଇବା ପାଇଁ କାହାକୁ ତ ପଠାଉ, କେହି ତ ମୋ ପାଇଁ ମୋତେ ରକ୍ଷା କରିବା ପାଇଁ କାହାକୁ ତ ପଠାଉ। ଏମିତି କହିସାରିଲା ପରେ ସେଠି ରାମ ପହଞ୍ଚିଯାଏ। ଯାଇକି କହେ, ଚିକି, ତୁମେ ଏଠି କାହିଁକି ରହିଛ? ଏମିତି କହିଲା ପରେ ସେ ଚିକି ଉଠିକି ଦେଖେ, ମାନେ ଚୁମକି ଦେଖେ, ତୁମେ କିଏ? ତୁମେ ତ ସେଇ ପୁଅ ନା ଯିଏ ସେଇଦିନ ସେ ନାଚ ଗୀତ ମୋର ବନ୍ଦ କରିଦେଇଥିଲା ଆଉ ଯାହା ପାଇଁ ମାଇଁ ମୋତେ ସେଠୁ ଘରୁ ବାହାର କରିଦେଲା, ଜାଣିଛ?
Oh my God.
ତମ ପାଇଁ ମୋତେ ମାଇଁ ଘରୁ ବାହାର କରିଦେଇଛି। ମୁଁ ନାଚି ପାରିଲିନି ବୋଲି ପଇସା ସବୁ ଦେବାକୁ ପଡ଼ିଲା ସେ ଫେରେଇବାକୁ, ଆଉ ତମରି ପାଇଁ ମୋତେ ଘରୁ ବାହାର କରିଛି। ଏପଟେ କହିଲେ, ତୁମେ ମୋ ସହିତ ପାଗଳ ପରି କ'ଣ କଥାବାର୍ତ୍ତା ହେଉଛ? ମୁଁ ଚିକି ନୁହେଁ, ମୁଁ କେଉଁ ଚିକି ଫିକି ନୁହେଁ, ବୁଝିଲ? ମୋ ନାଁ ହେଉଛି ଚୁମକି। ଦ୍ୱନ୍ଦ୍ୱରେ ରାମ ପଡ଼ିବ। ଗୋଟେ ହେଉଛି ଚୁମକି ଆଉ ଗୋଟେ ନାଁ ହେଉଛି ପାର୍ବତୀ। ଦୁଇଟା ଚିକି ଏବେ ବର୍ତ୍ତମାନ ବାହାରିଛନ୍ତି। ତାହେଲେ କେଉଁଟାକୁ ସେ ଚଏସ୍ କରିବ? କେଉଁଟା ମୋର ଚିକି ବୋଲି ସେ ସତରେ କ'ଣ ଜାଣିପାରିବ କି କେଉଁଟା ଚିକି? ଗୋଟେ ହେଲା ପାର୍ବତୀ ଆଉ ଗୋଟେ ହେଲା ଚୁମକି। ମାମା କ'ଣ ସତରେ ତାଙ୍କ ଦୁଇ ଜଣଙ୍କୁ ଏକାଠି କରେଇବେ କି ନା ଭୁଲରେ ସେ ଚୁମକିକୁ ନେଇଯିବ? ସତରେ କ'ଣ ସେ ପାର୍ବତୀ ହିଁ ତାର ଚିକି କି? ଗୋଟେ ଚୁମକି ତାକୁ ବହୁତ ଗାଳି କରେ ଆଉ କହେ, ତୁମେ କିଛି ବି କୁହନି ଚିକି, ମୁଁ ସବୁ ବୁଝି ସାରିଛି, ତୁମେ ଆଉ ନାଟକ କରନି, ଚାଲ ଆମ ଘରକୁ ଚାଲ। ଏପଟେ ଚୁମକି କହେ, ନୋ ଟଚ୍ ମି, ମୋତେ ଛୁଅନି, ମୁଁ କେଉଁ ଘରକୁ ଯିବି? ତୁମେ କିଏ ହଁ? ମୁଁ ତୁମକୁ ଜାଣିନି କିଛି ନାହିଁ, ତୁମ ଘରକୁ ମୁଁ କାହିଁକି ଯିବି? ଏମିତି କହେ। ଆଉ ସେତେବେଳେ ରାମ, ତୁମେ ସତରେ କ'ଣ ବୁଝିପାରୁନ ଚିକି? ତୁମ କ'ଣ ହେଇଛି? ଏମିତି କାହିଁକି ମୋ ସହିତ ବିହେଭ୍ କରୁଛ? ମୁଁ ରାମ, ତୁମ ସ୍ୱାମୀ, ଆଉ ତୁମେ ମୋ ସ୍ତ୍ରୀ। ତୁମେ କାହିଁକି ଏମିତି ହେଉଛ ମୋତେ ଦେଖିଲା ପରେ? ମୁଁ ଭାବିଥିଲି ତୁମେ ଦେଖିଲେ ମୋତେ ବହୁତ ଖୁସି ହେବ। ଚାଲ ଆମ ଘରକୁ ଚାଲ, ମୁଁ ଘରକୁ ନେଇଯିବି, ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି।
ସତରେ କ'ଣ ଚିକିକୁ ମାନେ ଚୁମକିକୁ ଘରକୁ ନେବା ପାଇଁ ସଫଳ ହେବ କି ସତରେ? ନା ଚିକି ମାନେ ଚୁମକି ତା କଥାରୁ ଓହରିଯିବ ଆଉ ପଳେଇଯିବ? ତାହେଲେ ତ ରାମ ତ କାହା ପାଇବନି ଆଉ ଚୁମକିକୁ, କାରଣ ଚୁମକି ତା କଥାରେ ରାଜି ହେଉନାହିଁ। ଯେହେତୁ ରାମ କହିଲା ଆମ ଘରକୁ ଚାଲ, ସେ କହିଲା ମୁଁ କେଉଁ ହିସାବରେ ତୁମ ଘରକୁ ଯିବି? ତୁମେ ମୋତେ ଖାଇବା ପିଇବା ପାଇଁ ପଇସା ଦେବ କି? ଆଉ ତାପରେ ସତରେ କ'ଣ ସେ ଚୁମକି ମାନିବ କି ତା କଥାରେ? ହଁ କହିବ, ଆଉ କହିବ ତୁମେ ମୋ ସ୍ତ୍ରୀ ହେଇକି ଆମ ଘରକୁ ଯିବ, କାରଣ ସେଠି ତୁମକୁ ସମସ୍ତେ।